ନାରାୟଣ ନମସ୍କୃତଂ ନରଚମ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସ ତତ ଜୟ ମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମं ରଘୁବଂଶମୁଖ୍ୟं ନମାମି ରାମं ସୁରକଳ୍ପବୃକ୍ଷं ନମାମି ରାମं କମାୟତକ୍ଷं ନମାମି ରାମं ରଘୁନନ୍ଦନାଖ୍ୟं। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। 33 କୋଟି ଦେବତାଙ୍କୁ ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ ବିଲଙ୍କା ରାମାୟଣ କଥା। ଅଦ୍ଭୁତ ଭଳିଆ ଲାଗୁଥିବ, କାହିଁକିନା କୌଣସି ରାମାୟଣରେ 17 ପ୍ରକାର ରାମାୟଣ ଭିତରେ ଏତେ ମୁଣ୍ଡ କାହାର ନଥିଲା। ଅତି ବେଶୀରେ ରାବଣର 10 ମୁଣ୍ଡ ଥିଲା। ଏଥିରେ 100 ମୁଣ୍ଡ, 3 ମୁଣ୍ଡ, 1000 ମୁଣ୍ଡ, ଲକ୍ଷ ମୁଣ୍ଡ। ଆଶ୍ଚର୍ଯ୍ୟ ଲାଗୁଥିବ ନା? କେମିତି ହେଲା ଏତେ ମୁଣ୍ଡ ହେଲା କେମିତି? ବିଲଙ୍କା ରାମାୟଣ କଥା ଆପଣମାନେ ଶୁଣନ୍ତୁ ମନ ଦେଇକି। ଇଏ ଭକ୍ତିମୟ କଥା। ଶୁଣିବା ପରେ ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, ସେୟାର କରିବାକୁ ଭୁଲିବେ ନାହିଁ, କାହିଁକି ଇଏ ଆପଣମାନଙ୍କ ଅନୁଷ୍ଠାନ। ମର୍ଯ୍ୟାଦା ପୁରୁଷ ରାମ ତ ମାରିକି ରାକ୍ଷସକୁ ଗଲେ ବହୁ କଷ୍ଟରେ, ତାପରେ ତଥାପି ସରିଲା ନାହିଁ। ତା ବାପ ଅଛି ଲକ୍ଷଶିରା। ଲକ୍ଷଶିରା ହେଲା କେମିତି? ବାପ ରହିଗଲା। ଏখানে 1000 ମୁଣ୍ଡିଆ ଗଲା, ବାପ ରହିଗଲା। ପାତାଳପୁରରେ ଅଛି। କେମିତି ବାପାର କେମିତି ଲକ୍ଷ ମୁଣ୍ଡ ହେଲା? ଇଏ ହେଉଛି ଆଉ ଗୋଟିଏ ସତ୍ୟଯୁଗ କଥା ଶୁଣନ୍ତୁ। ମହିଷାସୁର ସେଇ ବଂଶଧର ଇଏ ମହିଷାସୁର ହେଲା ସତ୍ୟଯୁଗ କଥା। ଯେତିକି ଦୁର୍ଗା ଦେବୀ ହୁଅନ୍ତୁ, ଯାହା ହୁଅନ୍ତୁ, ସେ ମାରିଛନ୍ତି କି ପାର୍ବତୀ ଦେବୀ ଯେଉଁ 2 ଜଣ ଅସୁରକୁ ମାରିଛନ୍ତି, ସିଏ ଦୁର୍ଗା ଦେବୀ ଦେବଦେବ ମହାଦେବଙ୍କ ଠାରୁ ଶକ୍ତି ନେଇକି ମାରିଛନ୍ତି। ବୈଲୋଚନ ସେ ତ ନିଜେ ପୁରୁଷ ନିଜେ ନାରୀ, ଉଭୟ ଶକ୍ତିରେ ମାରିଛନ୍ତି। ତେଣୁ ଯେତେବେଳେ ବିନାଶ ସମୟ ମଣିଷର ଚାଲି ଆସିବ, ବିନାଶ କାଳ ବିପରୀତ ବୁଦ୍ଧି, ସେତେବେଳେ ସେ ବୁଦ୍ଧି ଦେଖାଯିବ। ଆଉ ଯେତିକି ଦେବୀମାନଙ୍କୁ କାମାତୁରପଣରେ ଯେଉଁ ରାକ୍ଷସ ଧାଇଁଛି, ସେ ବର୍ତ୍ତେନି। ଯେତେବେଳେ ପାରିଲେନି, ମହିଷାସୁରକୁ କେହି ପାରିଲେନି, ଉଭୟ ଶକ୍ତି ନେଇକି ଦୁର୍ଗା ଦେବୀ ଆଇଲେ। କହିଲେ ନାଇଁ, ଅସ୍ତ୍ର ଶସ୍ତ୍ର ନାହିଁ, ମାରିମି କେମିତି? ସବୁ ଅସ୍ତ୍ର ଦେଲେ। ଅସ୍ତ୍ର ଦେଇକି, ଅସ୍ତ୍ର ଶସ୍ତ୍ର ଦେଲେ ବି ସୁଦ୍ଧା ମହିଷାସୁର ମରୁନି। ତାଙ୍କ ପାଶ ବା ଖୋଲିଦେଲେ, ସବୁ ଲୁଗାପଟା ଖୋଲିଦେଲେ। ଯୌବନ ନ ଦେଖିଲା ପର୍ଯ୍ୟନ୍ତ ଅସୁରର, ସିଏ ଏମିତି ବର ପାଇଛି, ଯୌବନ ନ ଦେଖିଲା ପର୍ଯ୍ୟନ୍ତ ସେ ଅସୁରର ବଳ କମିବ ନାହିଁ। ଖୋଲିଦେଲେ, କ'ଣ କରିବେ? ଦେବତାମାନେ ଅନାଥ ହେଉଛନ୍ତି। ଦେବତାଙ୍କ ପାଇଁ ମା ହୁଅନ୍ତୁ ବା ନାରାୟଣ ହୁଅନ୍ତୁ ବା ମର୍ଯ୍ୟାଦା ପୁରୁଷ ରାମ ହୁଅନ୍ତୁ ବା ସୀତା ଦେବୀ ହୁଅନ୍ତୁ, ରାକ୍ଷସକୁ ମାରିବେ, ଦେବତାମାନଙ୍କୁ ସୁସ୍ଥରେ ରଖିବେ, ତାଙ୍କର କାର୍ଯ୍ୟ ହେଲା ଏଇଆ। ଦଶମୁଣ୍ଡିଆ ରାବଣକୁ ମର୍ଯ୍ୟାଦା ପୁରୁଷ ରାମ ମାରିଲେ, ସେତେବେଳେ ସୀତା ଦେବୀଙ୍କର ଆବଶ୍ୟକତା ପଡ଼ିନଥିଲା। କିନ୍ତୁ ଇଏ ଏମିତି ବର ପାଇଛି, ଆପଣମାନେ ଶୁଣିବେ ତା ଜନ୍ମ କାହାଣୀ, ସିଏ ମରିବେନି, ପୁରୁଷ ହସ୍ତରେ ମରିବେନି। ସେଇ ଅସୁର ସତ୍ୟ ଯୁଗରେ ପାରିଲେନି, ଉଭୟ ଶକ୍ତି ନେଇକି ମାଇଲେ। କ'ଣ କରିବେ? ଇଚ୍ଛା ନଥିଲେ ବି ତାଙ୍କୁ କରିବାକୁ ପଡ଼ିବ। ଖୋଲିଦେଲେ, ବସ୍ତ୍ର ଖୋଲିଦେଲେ। ମହିଷାସୁର ଦେଖିଲା ଯେନ ଯୌବନ ବଳ କମି କମିକା ଆଇଲେ। ଦୁର୍ଗାବତୀ ତ୍ରିଶୂଳ ମାଇଲେ। ସତ୍ୟଯୁଗ କଥା ପୁଣି ଆପଣମାନେ, ଇଏ କାହିଁକି ହେଲା? ସେ ତ ସତ୍ୟଯୁଗର କଥା ଯାଇଥିଲା, ଇଏ ପରେ ବିଲଙ୍କା କଥା ଏମିତି କାହିଁକି ହେଲା? ବାପ ମଲା ହଜାର ମୁଣ୍ଡିଆ, ପୁଅ ମଲା, ବାପର ଲକ୍ଷ ମୁଣ୍ଡ ହେଲା କାହିଁକି? ଆପଣମାନେ ଶୁଣନ୍ତୁ। ଦିନେ ସିଏ ହେଉଛି ଶିରାଳ ଜଙ୍ଘର କନ୍ୟା, ଯେଉଁ ଆପଣମାନଙ୍କର ମଲା ହଜାର ମୁଣ୍ଡିଆ ବିଲଙ୍କା ରାଜା ରାବଣ, ସେ ଶିରାଳ ଜଙ୍ଘ କନ୍ୟାକୁ ବିବାହ କରିଥିଲା। ଯେତେବେଳେ ମରିଗଲା, ସ୍ତ୍ରୀ ଯୁବକ ଥିଲା, ପିଲାବାଳକ ହେଇନଥିଲେ। ତାର ନବମ ମାସ, 9 ମାସ ଗର୍ଭବାସ ହେଇଥିଲା। ତାର ଯେଉଁ କଳ୍ପାସୁର ମନ୍ତ୍ରୀ ଥିଲା, ସେ କେମିତି ବଞ୍ଚି ଯାଇଛି, ସିଏ ନେଇକି ତାକୁ ଯତ୍ନରେ ରଖିଲା। ପୁଅ ଗୋଟେ ହେଲା। ଶିରାଳ ଜଙ୍ଘ ଦିନେ ସେ ଯୋଉ କନ୍ୟା ଥିଲା, କାହିଁକି ତାର ହେଲା, ସିଏ ଦିନେ କ'ଣ ହେଇଛି ନା, ଶିରାଳ ଜଙ୍ଘ ସେ ଯୋଉ କନ୍ୟାକୁ ନେଇକି ଯାଉଛି, ଜଙ୍ଗଲରେ ଯାଉଛି। 60 ସହସ୍ର ଋଷି, ସେଇଟା ହେଉଛି ଜାଗାଟା ନାଁ ହେଉଛି ବାଳଖିଲ୍ଲା ତପୋବନ। 60 ସହସ୍ର ଋଷି ଆସୁଛନ୍ତି, କିଏ କାଠ ଭାର ଆଣୁଛି, କିଏ ଫୁଲ ଚନ୍ଦନ ଆଣୁଛି, ବଣରୁ ସଂଗ୍ରହ କରିକି ସବୁ ଆଣୁଛନ୍ତି। ଇଏ ଭାରି ସୁନ୍ଦର କନ୍ୟା, ଅପୂର୍ବ ସୁନ୍ଦରୀ। ସିଏ ସେ କନ୍ୟା ରୂପବତୀ ତ, ଇଏ ଯେଉଁ ଶିଷ୍ୟମାନେ କିଏ ଲେଙ୍ଗଟା ଫେଙ୍ଗଟା ମାରିଛନ୍ତି, କିଏ ନାଲି ଗାମୁଛା ପିନ୍ଧିଛି। ତ ଶିଷ୍ୟମାନେ ଯେମିତି ଯାଆନ୍ତି, ଆପଣମାନେ ଋଷିଙ୍କ ଶିଷ୍ୟ, ଆପଣମାନେ ଜାଣିଥିବେ। ଇଏ ତାକୁ ଯୌବନ ଗର୍ବରେ ତାଙ୍କୁ ବାଟ ଓଗାଳିଲା ମନ୍ଦ ଉଦ୍ଦେଶ୍ୟରେ, ଉପହାସ କଲା, ଅଭିଶାପ ଦେଲେ, ତୋ ବଂଶରେ ଯେ ପୁତ୍ର ଜନ୍ମ ହବ, ଆମକୁ ତ ବେଶୀ 60 ସହସ୍ର ଋଷି ଅଭିଶାପ ଦେଲୁ, ଏଇ ରକମ ବହୁତ ଗୁଡ଼ିଏ ମୁଣ୍ଡ ହବ, ରାକ୍ଷସ କୂଳରେ ଜନ୍ମ ହବ। ବହୁତ ଭୟ କଲା। ଆସିକି ତାଙ୍କ ମୁଖ୍ୟ ଋଷିଙ୍କୁ ବହୁତ କାକୁତି ମିନତି କଲା, ମୁଁ ଅଜାଣତରେ ଦୋଷ କରିଛି, ମୋତେ ଟିକେ କରୁଣା କର ଆଉ ଟିକେ କୋପ ଶାନ୍ତି କର। ଋଷି କହିଲେ, ଆମ୍ଭେ ଯାହା କହିଛୁ ତାର ତ କେବେ ଅନ୍ୟଥା ହେବନି। ଯଦି ଏତେ ନିଜେ ଜାଣିପାରିଲୁ ଦୋଷ, ତେଣୁ ନିଶ୍ଚୟ ହେବ, ଟିକେ କୋହଳ କରିବା। ଆଉ ଯୋଉ ପୁତ୍ର ହେବେ ତୋ ବଂଶରେ, ଖାଲି ଏଇ ପୁତ୍ର ନୁହେଁ, ତାଠାରୁ ଯିଏ ପୁତ୍ର ହେବ, ତାଠାରୁ ଯିଏ ପୁତ୍ର ହେବ, ସମସ୍ତଙ୍କର ସେରକମ ବହୁତ ମୁଣ୍ଡ ହେବ, ଭାରି ବଳବନ୍ତ ହେବେ। ବଜ୍ର ହଉ, ବଜ୍ର ତାଙ୍କ ଦେହରେ, ଇନ୍ଦ୍ର ବି ତାଙ୍କୁ ପାରିବନି। ଆଉ ଜଳ, ସ୍ଥଳ, ଅନଳ ଏଥିରେ ବି ସେମାନେ ମରିବେନି। ତାଙ୍କୁ ସମସ୍ତେ ଭୟ କରିବେ। ନିହାତି ଦାରୁଣ ପ୍ରକୃତି ତାଙ୍କର ହବ। ସବୁ ଜୀବଜନ୍ତୁକୁ ସେମାନେ ଆହାର କରିବେ, ଦେବତାମାନଙ୍କୁ ପାଦରେ ଖଟେଇବେ, ନିଜ ବାହୁବଳରେ 14 ଭୁବନକୁ ଆୟତ କରିବେ, ବିନା ରଥରେ ଶୂନ୍ୟ ଶୂନ୍ୟ ମାର୍ଗରେ ଉଡ଼ିକି ଯାଇପାରିବେ, କାହାକୁ ଭୟ କରିବେନି। ତୁ ଯଦି ଏତେ ସେବା କଲୁଣି, ତାହେଲେ ଏତିକି ବର ମୁଁ ତତେ ଦଉଛି, କିନ୍ତୁ ତୋର ପୁତ୍ର, ତାର ପୁତ୍ର, ତାର ପୁତ୍ର, ତାଙ୍କର ମୁଣ୍ଡ କମିବନି। କାହିଁକିନା 60,000 ଋଷିଗଣକୁ ଦେଖିକି ସେମାନେ ଅଭିଶାପ ଦେଇଛନ୍ତି, ସେଥିରୁ କମିବନି। କ'ଣ କରିବେ? ବାପ ଝିଅ ତ ଆସୁଥିଲେ, ଆଉ ଇଏ ତ ଇଏ କଥା ହେଲା, କ'ଣ କରିବେ? ମୃଗ, ବାପ ଝିଅ ଗଲେ, ମୃଗକୁ ମୃଗ ମାରିକି ତାକୁ ଆହାର କଲେ। ବାପ ଝିଅ ସନ୍ତୋଷ ମନରେ ଖାଇଲେ। ଯାଉଛନ୍ତି, ଗୋଟେ ନିଶଙ୍କା ଅସୁର ଦେଖିଲା। ସିଏ ବି ବଡ଼ ପ୍ରତାପୀ ଅସୁର, ଭାରି ବି ସୁନ୍ଦରିଆ ଦେଖାଯାଉଛି। ଦିଗି ବିଜୟ କରିବାକୁ ଯାଉଥିଲା। ଇଏ ସୁନ୍ଦରୀ କନ୍ୟାକୁ ଦେଖିଲା, କହିଲା, ଆରେ ମୁଁ ଏଠି ଅସୁର ରାଜା, ତୁ ନିର୍ଭୟରେ କୁଆଡ଼େ ଯାଉଛୁ? ଆଉ ତୁ ଆଜି କନ୍ୟାଟାକୁ ଛାଡ଼ିଦେ, ନହେଲେ ମଲୁ। ଆଉ କ'ଣ କରିବ? ମୁଁ ତିନି ପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜୟ କରିଛି, ଆଉ ଦେଖୁଛୁ ଏ ଅସ୍ତ୍ର। ଝିଅଟାକୁ ଦେଇଦେବ ନା ସହଜରେ? ନା, ଯାହା ଯେତେ ଆସୁ ବରଂ। ପିଟିଲା। ଯେମିତି ପାହାରେ ଦେଇଛି, ଝିଅ ଯାଇକି ବଣରେ ଲୁଚିଛି। କହିଲା, ମୁଁ ରକ୍ଷା ପାଇଯିବି। ମର୍ଯ୍ୟାଦା ପୁରୁଷ ରାମ କହିଛନ୍ତି, ଦୈବନ୍ତ ନାନୀ ରକ୍ଷା ପାଇବ।
ବହୁତ ମନ ଦୁଃଖ କଲା ସେ ସୁନ୍ଦରୀ ରୂପବତୀ। କଣ କରିବ? ଖୋଜିଲା, ରାକ୍ଷସ ଖୋଜିଲା, ଖୋଜି ଖୋଜିକି ପାଇଲା। ପାଇଲା ପରେ ବାପ ମରିଯାଇଛି, ମନ ଦୁଃଖ। ପଚାରିଲା ରାକ୍ଷସ, ତୁ ତ ବିବାହ ନ କରିଥିଲା ଭଳିଆ ଜଣା ପଡୁଛୁ, ଆଉ ଟିକେ ତୋ କାଳ ଗୋତ୍ର, ଆଧାର କାର୍ଡ କଣ ଅଛି ସବୁ ତୋର ପରିଚୟ ଦେଇଦେନି। କହିଲା, ଯାହାକୁ ମାରିଦେଲ ସେ ମୋର ପିତା, ମୋର ମା ହେଲା ମଦନ କଳା। ମଦନ କଳା ବେଶ୍ୟା ଦିନେ ଶୁଦ୍ଧ ସ୍ନାନ କରି ସମୁଦ୍ରରେ ଆସୁଥିଲା। ସେତିକି ବେଳେ ମୋର ପିତା ତାଙ୍କୁ ଦେଖିକି ଲୋଭଗ୍ରସ୍ତ ହେଲେ, ତା ସହିତ ରମଣ କଲେ। ମୁଁ ଜନ୍ମ ହେଲି। ମୁଁ ଜନ୍ମ ହେଲା ପରେ ସେ ବେଶ୍ୟା ସ୍ୱର୍ଗପୁରକୁ ଗଲା। ମୋ ନାଁ ହେଲା ରତ୍ନଗର୍ଭା। ମୋ ଜନନୀ ଯିଏ ସ୍ୱର୍ଗପୁରକୁ ଗଲେ। ମୋର ପିତା ଯୋଗ୍ୟ ବର ଖୋଜୁଛନ୍ତି। ଯୋଗ୍ୟ ବର ପାଇଥିଲେ ମୋତେ ପ୍ରଦାନ କରିକି ସିଏ ତାଙ୍କ ଘରକୁ ଯାଇଥାନ୍ତେ। ଦେଖିଲା ଯେତେବେଳେ ଉପାୟ ନାହିଁ, ଜଣେ ସୁନ୍ଦର ଯୁବକ ଯୋଗାଡ଼ ହେଉଛି। ମନେ ମନେ ଚିନ୍ତା କଲା, ଆଉ ମନା କରିକି ବା କ'ଣ କରିମି? କହିଲା, ମୁଁ ବିବାହ କରିନି। ଏ ସୁନ୍ଦରୀ ନାରୀ କହିଲା, ତୁମେ ବିବାହ କରିଛ ନା? କହିଲା, ନା। ଅସୁରମାନେ ବହୁତ ମାୟା ଜାଣନ୍ତି। ଏମିତି ମାୟା କଲା, ସାଙ୍ଗେ ସାଙ୍ଗେ ରଥ ଆସିଲା, ରଥରେ ବସେଇଲା। ରଥରେ ବସେଇକି ନେଇକି ଘର ପାଖରେ ବିବାହ କଲା। ଋଷି ତ ଅଭିଶାପ ଦେଇଛନ୍ତି, ଯେଉଁ ପୁତ୍ର ଜନ୍ମ କରିବ ବହୁତ ମୁଣ୍ଡ ତାର ହବ, କିନ୍ତୁ ବଳବନ୍ତ ହେବ, ଦେବତା ମାନେ ତାକୁ ବି ପାରିବେ। ବିବାହ କରିକି ତା ସହିତ ସମ୍ପର୍କ ରଖି ଗର୍ଭବାସ ହେଲା। ତାପରେ ପୁତ୍ର ଜନ୍ମ ହେଲା, ବହୁତ ମୁଣ୍ଡ, ଯୋଉ ଲକ୍ଷ୍ୟ ଶିରା ଆପଣମାନେ ଶୁଣୁଥିଲେ। ହଜାର ମୁଣ୍ଡିଆ ରାବଣ, ବିଲଙ୍କା ରାବଣର ବାପ, ତାର ବିଷୟରେ ଆପଣମାନେ ଶୁଣୁଛନ୍ତି। ସ୍ୱର୍ଗ ମତ ପାତାଳ ସବୁଆଡ଼େ ବୁଲିଲା। ତାର ଆଉ ଶତ୍ରୁ ହବ କିଏ? ସେ ତ ବଳବନ୍ତ, ଆଉ ତାର ଆଉ ଶତ୍ରୁ କେହି ହବାର ନାହିଁ। ସେତୁବନ୍ଧ ବାନ୍ଧିଥିଲେ ମର୍ଯ୍ୟାଦା ପୁରୁଷ ରାମ। ଦିନେ ଚିନ୍ତା କଲା, କହିଲା, ମୋ ଉପରକୁ ତ ଆଉ ବଳବାନ କେହି ନାହାନ୍ତି, ମୋ ଭୟରେ ତ ମୋ ସାଙ୍ଗରେ କେହି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆଉ ଯୁଦ୍ଧ କରୁନାହାନ୍ତି। ଆଉ ମୁଁ ଗୋଟେ ସମୁଦ୍ର ଭିତରେ ବନ୍ଧ ପକେଇକି ସେଠି ଗୋଟେ ଦ୍ୱୀପ ନିର୍ମାଣ କରି ମୁଁ ରାଜା ଉପରେ ମହାରାଜା ଏକଥା ଚିନ୍ତା କରିକି ପକେଇଲା। ସେ ତ ବଳବନ୍ତ, ଆମେ ସିନା ଗୋଟେ ପଥର ଟେକି ପାରୁନାହାନ୍ତି, ସେ ବହୁତ ବଡ଼ ପଥର ଟେକିଦେବ। ଆଣିକି ତାକୁ 1000 ବର୍ଷ ଲାଗିଲା। ସମୁଦ୍ର ପୋତିକି ଦୀପ ନିର୍ମାଣ କରୁଛି। ସେତେବେଳକୁ ଦେବଦେବ ମହାଦେବଙ୍କୁ ଢୋଳ ଆଇଲାଣି। ପାର୍ବତୀ କହିଲେ, କ'ଣ ସେଇଠୁ କ'ଣ ରହିଗଲ? ଆଉ ସିଆଡ଼ୁ କ'ଣ ହେଲା? ହଜାରେ ମୁଣ୍ଡିଆ ରାବଣ ମଲା। ତାକୁ କହିଲେ, ମୁଁ ପା ସବୁ କହିନିନି, ଆଉ ତାପରେ ଶୁଣ, ଆଉ ଏବେ ତ ଯାହା କହୁଛି ସବୁ ଶୁଣିବୁନି। ଆଉ କହିଲା, ସେ ଗଲା, ସିଏ ମଦନିକାକୁ ବିବାହ ଜବରଦସ୍ତି ରମଣ କରିକି ସ୍ୱର୍ଗ ଅପ୍ସରାକୁ ତାଠାରୁ ଏଇ ଲକ୍ଷେ ପୁଅ ଜନ୍ମ ହେଇସାରିଲାଣି। ଆଉ ତାପରେ ସମୁଦ୍ର ପୋତୁଛି। ତାପରେ କ'ଣ ହେଲା କୁହ? କଳ୍ପାସୁର କହୁଛନ୍ତି, ଦେବଦେବ ମହାଦେବ କହୁଛନ୍ତି, ପାର୍ବତୀ ଦେବୀ ଶୁଣୁଛନ୍ତି। କଳ୍ପାସୁର ତାର କନ୍ୟା ହେଲା ଚନ୍ଦ୍ରକଳା। ଦେଖିଲା ଯେତେବେଳେ।